ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫଷ୍ଟାଇଲ୍ ଲକ୍ଷ୍ମୀ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ରିସେଣ୍ଟଲି ହେଇଥିଲା ମୋର ଦେହର କିଛି ପ୍ରୋବ୍ଲେମ୍, ମାନେ ଇସ୍ୟୁ ହେଇଯାଇଥିଲା, ଯେଉଁଟା ଦେହ ଖରାପ ହେଇଥିଲା। ତ ଏବେ ସେ ପ୍ରୋବ୍ଲେମ୍ ପୁରା ଠିକ୍ ହେଇଗଲା। କିନ୍ତୁ ଦେଖନ୍ତୁ, ଏଇଠି ମୋତେ ଗୋଟେ କାଲି ମଶା କାମୁଡ଼ି ଦେଇଛି। ଏଇଟା କେତେ ଜୋରସରେ ଫୁଲି ଯାଇଛି। ଏଇଟା ହେଉଛି ସବୁଠୁ ମୋର ଦୁଃଖର କାରଣ, କାହିଁକିନା ମୁହଁରେ ଯଦି କିଛି ବି ହେଉଛି, ତାହେଲେ ଏଇଟା ଝିଅ ପିଲାମାନଙ୍କର ସବୁଠୁ ବଡ଼ ଟେନସନ୍ ସାଙ୍ଗରେ ସମାନ, କାହିଁକିନା ମୁହଁରେ ଟିକେ ବି କିଛି ହେଇଗଲେ ପ୍ରୋବ୍ଲେମ୍। ଏମିତିରେ ନର୍ମାଲି ମୋର ଅଏଲି ସ୍କିନ୍, ମାନେ ସ୍କିନ୍, ତେଣୁକରି କିଛି ବାହାରେନି। କିନ୍ତୁ ଏଇଟା ମଶା କାମୁଡ଼ିକି ଯେହେତୁ ବାହାର କରିଛି, ଏଇଟା ଟିକେ ଦୁଃଖ ଲାଗୁଛି। ଆଉ ଆଜି ହେଇଛି ଆମ ଘରର ଗୋଟେ ନୂଆ ଆରେଞ୍ଜମେଣ୍ଟ, ଯେଉଁଟାକି ଆପଣ ଭିଡ଼ିଓରେ ଦେଖିବେ। ତ ଭିଡ଼ିଓରେ କ'ଣ ହେଉଛି ସେଇଟା ଦେଖିବା ପାଇଁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ, ଆଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିକି ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆମ ଘରର ନୂଆ ଆରେଞ୍ଜମେଣ୍ଟଟା କ'ଣ ହେଇଛି। ଆପଣ ଦେଖିବେ ଭିଡ଼ିଓରେ କ'ଣ ହେଇଛି। ତ ସେଟଅପ୍ଟା ଠିକ୍ ଲାଗିଲା କି ଭୁଲ, ସେଇଟା ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ଡେରି ନ କରି ଭିଡ଼ିଓଟା ଜଲ୍ଦି ଷ୍ଟାର୍ଟ କରିବା। ସୁନ୍ଦରୀ ଶୋଇଛନ୍ତି। ପାମ୍ପୁଡ଼ିର ଆଜି ଦେହ ଭଲ ଅଛି, କିନ୍ତୁ ଖାଲି ଖାଲି ଏମିତି ଶୋଇପଡ଼ିଛି। ରାତି ଯାକ ତ ଏଇଠି ବସିକି ଆମର କାମ ଚଲେଇଛି। ରାତି ଯାକ ଖାଲି ଏଟା ଛିଡ଼େଇବି, ସେଟା ଛିଡ଼େଇବି। ଇଏ ଏବେ ବୁଲାବୁଲି କରିକି ଆସିକି 2 ଦିନ ଶୋଇଛି। ଏବେ ଦେଖନ୍ତୁ ଘରର ନୂଆ ସେଟଅପ୍। ସୋଫାଟା ପଡ଼ିଲା ଗୋଟେ ଏପଟେ, ଗୋଟେ ଏପଟେ, ଗୋଟେ ସେଠି। କିନ୍ତୁ ଏବେ ଦୁଇଟା ଯାକ ଏପଟେ ପକେଇଦେଲୁ, ସେ ସୋଫାଟା ସେଠି, ଏଇଟା ମଝିରେ ପଡ଼ିଗଲା ଟି ଟେବୁଲ୍। ତଳେ ଏଇଟା ଡ୍ୟୁଟିରୁ ମୁଁ ଆଣିଥିଲି ଏରି ପୋଷ୍ଟରଟା ଆଜବେଷ୍ଟ ଉପର ପାଇଁ। ଏଇଟା ଦେଖନ୍ତୁ, ତଳେ ପକା ହେଇଯାଇଛି, ତ ଏଇଟା ଥଣ୍ଡା ଲାଗିଲା। ଏଠୁ ତ ସିମେଣ୍ଟ ଅଛି। ଦେଖନ୍ତୁ, ଘରର ନୂଆ ସେଟଅପ୍ ହେଉଛି। ଏଇଟା ଥିଲା ସୋଫା, ଏପଟେ ଦୁଇଟା ପଡ଼ିଯାଇଛି। ତାର ସୋଫାରେ ଯେହେତୁ ସେଇଟା ସଫା ହେବା ପାଇଁ, ତେଣୁକରି ଅଲଗା ଅଲଗା କଲର୍ ପଡ଼ିଛି। ଏପଟେ ଦେଖନ୍ତୁ, ସୋଫା ଯେଉଁ ଏବେ ଆସିଥିଲା, ସେଇଟା ଏମିତି ନୂଆ ସେଟଅପ୍ରେ ଆମର ପକା ହେଇଯାଇଛି ଘରେ। ତ ଏଇ ସେଟଅପ୍ଟା କେମିତି ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଟିଭିଟା ଟିକେ ଓଲଟା ଅଛି ଆପଣଙ୍କୁ ଲାଗୁଥିବ। ଟିଭିଟା ଏପଟେ ଥିଲେ ଭଲ ହେଇଥାନ୍ତା, କିନ୍ତୁ ଯେହେତୁ ଆଗୁଆ କନେକ୍ସନ୍ ଏକା କରାହେଇଯାଇଥିଲା ସବୁ, ସେଥିପାଇଁ ସେଇଟା ସେପଟେ ଅଛି। ଯିଏ ବି ଦେଖିବ, ଏଇଠି ବସିକି ଦେଖିବ। ନର୍ମାଲ୍ ଟିଭି ଆମର ତ ଏମିତି କେମିତି ଦେଖୁନାହାନ୍ତି କେହି, କାହିଁକିନା ସମସ୍ତେ ତ ଫୋନ୍ରେ ବ୍ୟସ୍ତ। ଏଇଟା ଗୋଟେ ସେଟଅପ୍ରେ ଖାଲି ସେମିତିରେ ଅଛି। ଆଉ ଦେଖିପାରୁଥିବେ କେମିତି ହେଇଛି। ଏଇଠି ପାଣି ବୋତଲ ରହିଲା, ଏଇଠି ଫୁଲଦାନୀ ସାଙ୍ଗକୁ ଆମର ଟି ଟେବୁଲ୍ ରହିଲା। ଥିଲା ଏଇଟା ଘରର ଗୋଟେ ନୂଆ ଆରେଞ୍ଜମେଣ୍ଟ ଥିଲା, ଯେଉଁଟାକି କାଲି ଆମେ କରିଥିଲୁ। କିନ୍ତୁ କାଲି ତ ସରିଗଲା, ସେ ସବୁ ସେଟଅପ୍ ଉପରେ ସରିଗଲା। ଆଜି ଗୋଟେ ନୂଆ କଥା, ଆଜି ମୋର ଇଚ୍ଛା ହେଲା କାହିଁକି ଟିକେ ମାନେ ପୁରୁଣା ସ୍କୁଲ ଦିନ ମନେ ପଡ଼ିଗଲା। ତେଣୁକରି ମୁଁ ସ୍କୁଲ ଦିନକୁ ମନେ ପକାଇବା ପାଇଁ, ଦେଖନ୍ତୁ, ଏଇଟା ଗୋଟେ ଯେହେତୁ ମନେ ପଡ଼ିଗଲା ହଠାତ୍, ତେଣୁକରି ମୁଁ ଏଇଟା ମୋର ଗୋଟେ ସ୍କୁଲ ୟୁନିଫର୍ମ ଟାଇପ୍ର ଅଛି, ଏଇଟା ମୁଁ ଆଜି ପିନ୍ଧିଦେଲି। ଦେଖନ୍ତୁ, ଫ୍ରକ୍ ଗୋଟେ। ଫ୍ରକ୍ ପିନ୍ଧିବାକୁ ତ ଏମିତିରେ ପିଲାବେଳେ ବହୁତ ଭଲ ଲାଗେ, କିନ୍ତୁ ଯେହେତୁ ବଡ଼ ହୁଏ ଫ୍ରକ୍ ଛୋଟ ଛୋଟ ସବୁ ଆସେ। ଏଇଟା ନର୍ମାଲି ମୁଁ ଟିକେ ବଡ଼ର ମଗେଇଥିଲି। ତ ଏଇ ଫ୍ରକ୍ଟା ପିନ୍ଧିକି ଆଜି ଭାବୁଛି ଭିଡ଼ିଓ ଫିଡ଼ିଓ ବନେଇବି, କାହିଁକିନା ଫ୍ରକ୍ ପିନ୍ଧିବାକୁ ମୋତେ ବହୁତ ଭଲ ଲାଗେ। ତ ତେଣୁକରି ଏଇଟା ଆଜି ସ୍କୁଲକୁ ମନେ ପକାଇବା, ପୁରୁଣା ପିଲାଦିନର ସ୍ମୃତି କିଛି ମନେ ପକାଇବା ପାଇଁ ମୁଁ ଆଜି ଏ ଫ୍ରକ୍ ପିନ୍ଧିଦେଇଥିଲି। ତ ଆପଣ ଯଦି କିଛି ମାନେ ସେମିତି ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କ ଉପରେ ମନେ ପଡ଼େ, ତାହେଲେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚାଲନ୍ତୁ, ଏବେ ରେଡ଼ି ହେଇଯିବା ଭିଡ଼ିଓ ବନେଇବା ପାଇଁ। ଦେଖନ୍ତୁ, ମୁଁ କିଛି ବି ରେଡ଼ି ହେଇନି, ନର୍ମାଲ୍ ଏବେ ଖାଲି ଗାଧେଇକି ପଳେଇ ଆସିଲି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୁଁ ରେଡ଼ି କେମିତି ହେଉଛି, ନର୍ମାଲ୍ ରେଡ଼ିଟା, ଯେଉଁଟାକି ଖାଲି ଭିଡ଼ିଓ ବନେଇବା ପାଇଁ ନର୍ମାଲ୍। ମୁଁ ତ କିଛି ବି ବ୍ୟୁଟି ପ୍ରଡ଼କ୍ଟ ଏତେ ୟୁଜ୍ କରେନି ମୁହଁରେ, କାହିଁକିନା ଏବେ ଶୀତ ଦିନ ଯେହେତୁ ବି ଚାଲିଛି, ଆଉ କିଛି ୟୁଜ୍ କରି ବି ହେଉନି, ନହେଲେ ସ୍କିନ୍ ସବୁ ଫାଟିଯିବ। ନର୍ମାଲ୍ ଯାହା ଅଏଲିର ଯାହା ଜିନିଷ ବ୍ୟବହାର ମୁଁ କରିପାରିବି ସ୍କିନ୍ରେ, କିନ୍ତୁ ଆଇବ୍ରୋ ହେକା ସେଭ୍ କରିନି, ଯେହେତୁ ମୁହଁଟା ବହୁତ ଭୂତ ଭଳିଆ ଦେଖାଯାଉଛି। କେତେ ଉଠିଯାଇଛି। ଏଥର ତ କଲାବେଳେ ଜୀବନ ଛାଡ଼ିଯିବ, କାହିଁକିନା ଏତେ ଏତେ ଯେହେତୁ ଉଠିଯାଇଛି। ଏବେ ଚାଲନ୍ତୁ, ରେଡ଼ି ହେଇଯିବା ଆଗ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ। ତାପରେ ମୁଁ ଆପଣଙ୍କୁ ଦେଖେଇବି ମୁଁ କେମିତି ରେଡ଼ି ହେଉଛି। ଯେହେତୁ ଆମେ ନର୍ମାଲ୍ ଇନଷ୍ଟାରେ ଭିଡ଼ିଓ ବନେଇବା, ଇନଷ୍ଟାରେ ବି ଫିଲ୍ଟର ରହୁଛି, ତେଣୁକରି ଅଧିକ ମେକଅପ୍ ନେବା କିଛି ଆବଶ୍ୟକତା ନାହିଁ। ନର୍ମାଲ୍ ମେକଅପ୍ ନେବା। ନର୍ମାଲ୍ ମେକଅପ୍ରେ ଦେଖନ୍ତୁ, ଏଇଟା ରହିଛି। ଏଇଟା ଗୋଟେ ଖାଲି ନର୍ମାଲ୍ ମେସୋରୁ ଅର୍ଡ଼ର କରିଥିଲି ଏଇଟା ଗୋଟେ। କାହିଁକିନା ଯେହେତୁ ଏବେ ଅଏଲି ସ୍କିନ୍ ରହୁଛି, ତ ଆପଣଙ୍କୁ ଟିକେ ଯାହା ବି ହେଲେ ସ୍କିନ୍କି ପ୍ୟାମ୍ପର କରିବାକୁ ପଡ଼ିବ, ନହେଲେ ନାହିଁ ଶୀତ ଦିନେ ସ୍କିନ୍ର ଧଜିଆ ଉଡ଼ିଯିବ। ମୁଁ ଯୁଆଡ଼େ ବି ଗଲେ, କେଉଁ ବାହାଘର ଫଙ୍କସନ୍ କି ଯୁଆଡ଼େ ବି ଗଲେ, ମୁଁ ଏଇ ମେକଅପ୍ଟା ହିଁ ହୁଏ। କିଛି ଅଲଗା ମେକଅପ୍ ହେବାକୁ ମୋତେ ପସନ୍ଦ ନୁହଁ, ଏତେ ଚହକ ମହକ ଯେଉଁଟାକି ମୋତେ ପସନ୍ଦ ନୁହଁ। ସବୁବେଳେ ନର୍ମାଲ୍ ରହିବା ହିଁ ଭଲ। ଏଇଠୁ ମୋର ମେକଅପ୍ଟା ଷ୍ଟାର୍ଟ ହେଲା। ଟୋଟାଲ୍ ଏଇ ମେକଅପ୍ଟା ଏଇନୁ ଲାଷ୍ଟିଂ କରିବ ରାତି 11ଟା ପର୍ଯ୍ୟନ୍ତ, କାହିଁକି ନା ଡ୍ୟୁଟି ଯିବାର ଅଛି ଯେହେତୁ, ବହୁତ ଟେନସନ୍।
ଦେଖିପାରୁଥିବେ, ପୁରା ଚାରିଆଡ଼େ ଫାଉଣ୍ଡେସନଟା ମିଶିଗଲା। ତାପରେ ପଣ୍ଡ୍ସ ପାଉଡ଼ର ଟିକେ ଲଗେଇଦେବା, ନହେଲେ ମୁହଁଟା ପୁରା ଅଏଲି ଦେଖାଯିବ। ହେଇଗଲା। ଏବେ ବାକି ରହିଲା ଲିପଷ୍ଟିକ୍ଟା। ଲିପଷ୍ଟିକ୍ଟା ଯେହେତୁ ମୁଁ ୟୁଜ୍ କରୁଛି ମ୍ୟାଟ୍ର, ଏବେ ଗୋଟେ ଲିପଷ୍ଟିକ୍ ଅର୍ଡ଼ର କରିଛି, ଯେଉଁଟାକୁ ଆପଣ ଆଗକୁ ଭିଡ଼ିଓ ଦେଖିବାକୁ ପାଇବେ। ମାନେ ଏବେ ନାହିଁ, ହୁଏତ ସେଇଟା 5-6 ଦିନ ପରେ ଭିଡ଼ିଓଟା ଆସିପାରେ, କାହିଁକିନା ଲିପଷ୍ଟିକ୍ ଜଷ୍ଟ ଅର୍ଡ଼ର କରିଛି, ସେଇଟା ଆସିଲେ ଆପଣଙ୍କୁ ଦେଖେଇବି। କିନ୍ତୁ ନର୍ମାଲ୍ ମେକଅପ୍ ଆମର ସରିଲା। ଚାଲନ୍ତୁ, ଏବେ ଲିପଷ୍ଟିକ୍ଟା ମୁଁ ଲଗେଇକି ଆସିକି ଦେଖାଉଛି ଆପଣଙ୍କୁ ମେକଅପ୍ଟା ଫାଇନାଲ୍ ଲୁକ୍। ଏଇଟା ହେଉଛି ମୋ ମେକଅପ୍ର ଫାଇନାଲ୍ ଲୁକ୍। ଦେଖିପାରୁଥିବେ, ଲିପଷ୍ଟିକ୍ଟା ମୁହଁକୁ ପୁରା ସୁଟ୍ କଲା ଭଳିଆ ହେଉଛି। ତେଣୁକରି ଲିପଷ୍ଟିକ୍ ସରିଲା, ଏବେ ଫାଇନାଲ୍ ଲୁକ୍ ବି ହେଇଗଲା। ଏବେ ବାସ୍ ହେୟାର୍ ତ ମୁଁ ସବୁବେଳେ ଓପନ୍ କରେ, ଆଉ ଆପଣ ଜାଣିଥିବେ ପାନିଆ କିଛି ଆବଶ୍ୟକତା ନାହିଁ, ଯେହେତୁ କ୍ଲଚର୍ ଅଛି। ଏଇଟା ହେଇଗଲା ନର୍ମାଲ୍। ଏଇଟାକୁ ଖାଲି ଏମିତି କରିକି ମାରିବାର ଅଛି। ଆଉ ଝିଅ ପିଲାଙ୍କର ଏଇଠୁ ଦୁଇଟା ତ ବାହାରିବ, ଆପଣ ଜାଣିଥିବେ। ଆଉ ଫାଇନାଲ୍ ଲୁକ୍। ଚାଲନ୍ତୁ, ଏବେ ଭିଡ଼ିଓ ବନେଇକି ରେଡ଼ି ହେଇଯିବା ଡ୍ୟୁଟି ଯିବା ପାଇଁ, କାହିଁକିନା ଟାଇମ୍ ବି ହେଇଗଲାଣି। ଆଜି ଘରେ ରୋଷେଇ ବି କରାହେଇନି, କ'ଣ ମଣିଷ କରିବ, ଭାରି ଟେନସନ୍। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ ଚନ୍ଦୁରୀ ଦେଖନ୍ତୁ, ଗୋଟେ ନୂଆ ଫ୍ରକ୍ଟେ ପିନ୍ଧିଛି। କୋଉଠୁ ଆଣିଛି?
ନୂଆ ନୂଆ କେବେରେ ମୁଁ ଜ୍ୟାକେଟଟା ପିନ୍ଧିନି, ଏଇଟା ପିନ୍ଧିଛି।
ଓହୋ, ଏଇଟା ତୁ କେବେ ଅର୍ଡ଼ର କରିଥିଲୁ?
2 ବର୍ଷ ତଳେ।
ବୋଉ।
ଆରେ, ମୁଁ ପିନ୍ଧିବାକୁ ଟାଇମ୍ ହଉନି, ଆଜି ପିନ୍ଧି।
ଆଜି ଦି ଜଣ ଯାକ ଦେଖନ୍ତୁ ଫ୍ରକ୍ ପିନ୍ଧିଛୁ। ସେ ଗୋଟେ ବ୍ଲାକ୍ କଲର୍ ପିନ୍ଧିଛି ଆଉ ମୁଁ ଗୋଟେ ସ୍କାଏ କଲର୍। ଆମେ ଆଜି ସ୍କୁଲ ଯିବୁ, ସ୍କୁଲ ପିଲା ଆମେ।
ମୁଁ ହଉଛି ଡାଇନ ପିଲା।
ଡେଭିଲ୍। ଆଉ ଏଇଠି ତ ଆମେ ଦେଖନ୍ତୁ, ଏଇ ଜାଗାରେ ତ ଆମେ ରିଲ୍ସ ସବୁବେଳେ ବନାଉଛୁ। ଏଇଟା ତ ଆମ ରିଲ୍ସ ବନେଇବାର ସ୍ପଟ୍।
ଚତୁରୀର ମୋର ଏକା।
ଦେଖନ୍ତୁ, ଇଏ ହେଉଛି ତା କୁକୁର ଆଉ ସିଏ ଦି ଜଣ ସାଙ୍ଗରେ ଠିଆ ହେଲ, କେମିତି ଦେଖାଯାଉଛି ଆମେ ଟିକେ ଦେଖିବୁ।
ଚତୁରୀ।
ସିଏ ଯୁଆଡ଼େ ତା କୁକୁର ସିଆଡ଼େ। ବା, ପୁରା ଫିଟିଂ, ବଢ଼ିଆ ସେ ଦେଖାଯାଉଛନ୍ତି। ତ ଏବେ ଚାଲନ୍ତୁ, ଆମେ କିଛିଟା ରିଲ୍ସ ବନେଇଦେବା, ଯାଉ ଏଟା କି ଇନଷ୍ଟାରେ ପୋଷ୍ଟ କରିବା, କାହିଁକିନା ବହୁତ ଦିନ ହେଲା ଇନଷ୍ଟାରେ ମାନେ ଭଲ ଭଲ ରିଲ୍ସ ପୋଷ୍ଟ କଲେ, କଣ୍ଟିନ୍ୟୁ ପୋଷ୍ଟ କଲେ ଇନଷ୍ଟାର ଫଲୋଅର୍ସ ଏକା ବଢ଼ୁଛି, ନହେଲେ ନାହିଁ ଏମିତି ଠପ୍ ହେଇଯାଉଛି। ତ ରିଲ୍ସ କିଛିଟା ବନେଇଦେବା ଚାଲନ୍ତୁ, କାହିଁକିନା ନହେଲେ ବହୁତ ଲେଟ୍ ହେଇଯିବ। ଭିଡ଼ିଓ ବନେଇକି ସବୁ କାମ ସରିଗଲା। ଏବେ ଆସିକି ଦୋକାନ ହେକା ବନ୍ଦ ବାନ୍ଦ କରିକି ଚାଲନ୍ତୁ ଡ୍ୟୁଟି ବାହାରିକି ଯିବା ହାରି, କାହିଁକିନା ପ୍ରବଳ ପ୍ରବଳ କାମ। କାମରେ ଏତିକି ଟିକେ ଫୁର୍ସତ ମିଳୁ, ତା ଦେହରେ ଚ୍ୟାନେଲ୍ ବି ହ୍ୟାଣ୍ଡେଲ୍ କରିବା, ତା ସାଙ୍ଗରେ ଭିଡ଼ିଓ ବନେଇବା, ତା ସାଙ୍ଗେ ଘର କାମ କରିବା, ସବୁ ପୁରା ଟେନସନ୍। ଗୋଟେ ଝିଅ ହେଲେ ଯେ ଏତେ ଟେନସନ୍ ନେବାକୁ ପଡ଼େ, ଏଇଟା ମୁଁ ବୋଧେ ଫାର୍ଷ୍ଟ ଟାଇମ୍ ଜାଣିଲି। କିନ୍ତୁ ଏଇସବୁ ଭିତରେ ବି କାମ କରିବା, ସମସ୍ତଙ୍କୁ ଘର ଲୋକଙ୍କୁ ଖୁସି ରଖିବା, ତାର ବି ଗୋଟେ ଖୁସି ଅଲଗା ପ୍ରକାର। ତ ଆପଣ ଦେଖିଲେ ଆଜିର ଭିଡ଼ିଓରେ କେତେ ବିଜି ଲାଇଫ୍ ଭିତରେ ବି ଆପଣ ମାନେ ଭିଡ଼ିଓ ବନେଇବା ପାଇଁ ଟାଇମ୍ ବାହାର କରିବାକୁ ପଡ଼ୁଛି, ଆପଣ ସମସ୍ତଙ୍କୁ ବି ଦେଖିବାକୁ ପଡ଼ୁଛି। ତ ସେଇଥିପାଇଁ ଆପଣ ପ୍ଲିଜ୍ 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 କଷ୍ଟର ଫଳ ପାଇଁ ହୁଏତ କିଛି ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।